ବର୍ତ୍ତମାନର ବଡ଼ ଖବର, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦଳରେ ସାମିଲ ହେବା ପାଇଁ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ହେବ ପ୍ରତିଯୋଗିତା। ହାର୍ଦ୍ଦିକ ପାଣ୍ଡ୍ୟା କାହାକୁ ଦେବେ ସୁଯୋଗ? ତେବେ କ'ଣ ରହିଛି ଭାରତୀୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନିକଟରେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ସିରିଜକୁ 2-1ରେ ଜିତି ନେଇଛି। ଏବେ ଦୃଷ୍ଟି ରହିଛି ଓଡିଆଇ ସିରିଜ ଉପରେ। ତେବେ ପ୍ରଥମ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଖେଳୁନଥିବାର ନଜର ଆସିବେ। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ ଦାୟିତ୍ୱ ଗ୍ରହଣ କରିବେ। ଏଥିସହିତ ତାଙ୍କ ସମ୍ମୁଖରେ ସବୁଠାରୁ ବଡ଼ ଆହ୍ୱାନ ହେଉଛି, ପ୍ରଥମ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ କାହାକୁ ବାଛିବେ। ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ କାହାକୁ ବାଛିବେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା? ଚୂଡ଼ାନ୍ତ ଏକାଦଶରେ ଏକ ସ୍ଥାନ ପାଇଁ ଅନେକ ଖେଳାଳି ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। କିନ୍ତୁ ସବୁଠୁ ବଡ଼ ନାମ ହେଉଛି ସ୍ପିନ୍ ଯୋଡ଼ି କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚାହଲ। ପ୍ରଥମ ଦିନିକିଆରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ କେବଳ ଜଣେ ଦଳରେ ଅନ୍ତର୍ଭୁକ୍ତ ହେବେ। କୁଲଦୀପ ଏବଂ ଚହଲ ସେମାନଙ୍କ ଗୁଗଲି, ଫ୍ଲିପର ଏବଂ ଲେଗ୍ ବ୍ରେକ୍ ଚମତ୍କାର ପ୍ରଦର୍ଶନ କରି ଚଳିତ ବର୍ଷ ଶେଷରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ସେମାନଙ୍କର ଦାବିକୁ ଦୃଢ଼ କରିବାକୁ ଚେଷ୍ଟା କରିବେ। ଉଭୟ କୁଲଦୀପ ଏବଂ ଚହଲ ବ୍ୟାଟିଂରେ ପାରଦର୍ଶୀ ନୁହନ୍ତି। ଏଭଳି ପରିସ୍ଥିତିରେ ଚୂଡ଼ାନ୍ତ ଏକାଦଶରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣକୁ ବାଛିବେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ସାମ୍ପ୍ରତିକ ଫର୍ମକୁ ଦେଖିଲେ କୁଲଦୀପ ଯାଦବଙ୍କ ଫର୍ମ ଚହଲଙ୍କ ଫର୍ମ ଅପେକ୍ଷା ଭଲ ରହିଛି। ଏଭଳି ପରିସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା କୁଲଦୀପ ଯାଦବଙ୍କୁ ପ୍ରଥମ ମ୍ୟାଚ୍ରେ ସୁଯୋଗ ଦେଇପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପ୍ଲେଇଂ 11: ଶୁଭମନ ଗିଲ୍, ଇଶାନ କିଶାନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସାମି ଓ ମହମ୍ମଦ ସିରାଜ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।